ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ଜୟଗୁରୁ ଓ ପ୍ରଣାମ ନିବେଦନ କରୁଛି। ସବୁଦିନ ପରି ଆଜି ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ସୁନ୍ଦର ବିଷୟ ଆଲୋଚନା କରିବା। ସେଇ ଯେଉଁ ମହାଜୀବନ, ଦୀର୍ଘ ଜୀବନ ଶ୍ରୀ ଶ୍ରୀ ଠାକୁରଙ୍କର ଆମମାନଙ୍କ ପାଖରେ ସେ ରଖିଯାଇଛନ୍ତି, ସେହି ଜୀବନରୁ କାଣିଚାଏ କାଣିଚାଏ ପ୍ରତ୍ୟେକ ଦିନ କିଛି ନା କିଛି ଆଲୋଚନା ରଖିଲେ ତାହା ଆମକୁ ବହୁ ପ୍ରେରଣାପ୍ରଦ ହୋଇପାରେ। ତେଣୁ ସେଇ ମହାଜୀବନରୁ କିଛି ମୁଁ ଆପଣମାନଙ୍କ ସାମ୍ନାରେ କହିବାକୁ ଯାଉଛି। ସମାଜରେ ପ୍ରତ୍ୟେକ ଲୋକ ତାଙ୍କ ମନ ଭିତରକୁ ଯଦି ଆମେ ଅନୁସନ୍ଧାନ କରିବାକୁ ଯିବା, କିଛି ନା କିଛି ଦୁଃଖ ସମସ୍ତଙ୍କ ମନରେ ଅଛି। କାହାର ଧନର ଅଭାବ ହେଲାଣି ତ କାହାର ସନ୍ତାନର ଅଭାବ, କିଏ ଭଲ ଘର ଖଣ୍ଡେ କରିପାରୁନି ବା କିଏ ଭଲ ପାଠ ପଢି ଚାକିରି ଖଣ୍ଡେ ପାଉନି। ଏ ସବୁ ବିଭିନ୍ନ ଦୁଃଖ ଭରା ରହିଛି ପ୍ରତ୍ୟେକଙ୍କ ହୃଦୟରେ। ପ୍ରତିଟି ଯୁଗରେ ଯୁଗ ପୁରୁଷୋତ୍ତମ ଯେତେବେଳେ ନର କଳେବର ଧାରଣ କରି ଏ ଧରାବକ୍ଷରେ ଆସନ୍ତି, ସେ ଜନସମାଜକୁ ସମସ୍ୟାର କାରଣର ସମ୍ପର୍କରେ ସଚେତନ କରି ସଙ୍ଗେ ସଙ୍ଗେ ତାର ନିରାକରଣ ବାଟ ସେ ଦେଇଥାନ୍ତି। କାରଣ ତାଙ୍କର ସୃଷ୍ଟି ଏ ସଂସାର। ସେ ପ୍ରତି ମୁହୂର୍ତ୍ତରେ ଚାହାନ୍ତି ତାଙ୍କ ସଂସାର କି ସୁନ୍ଦର ଭାବରେ ଚାଲିଥାଉ। ସେଥିରେ ଯେତେବେଳେ ସେଠି ବିଘ୍ନ ଘଟେ, ଯେତେବେଳେ ସେ ସଂସାର ଚାଲିବା ପାଇଁ ସେ ଲୋକମାନଙ୍କ ପାଖରେ କୌଣସି କୌଶଳ ସେମାନେ ହଜେଇ ଦିଅନ୍ତି, ସେହି ସମୟରେ ପରମ ପୁରୁଷ ନର ଅବତାର ଧାରଣ କରି ସେମାନଙ୍କୁ ସହି ଦିଗ୍ଦର୍ଶନ ଦେବା ପାଇଁ ହିଁ ଆସିଥାନ୍ତି। ଅନେକ ସମୟରେ ଆମେ ଅନେକ କିଛି ପାଇବା ପାଇଁ ଚାହୁଁ, ସେଥିପାଇଁ ଯାହା ଯାହା କରିବା କଥା ତାହା କିନ୍ତୁ ଆମେ ଠିକ ଭାବରେ କରିପାରୁନାହିଁ, ଯାହାଫଳରେ ଆମେ ଦୁଃଖ ଭୋଗ କରୁ। ଶ୍ରୀ ଶ୍ରୀ ଠାକୁର ଏ ସମସ୍ୟାର ସମାଧାନ ଦେବାକୁ ଯାଇ କହିଲେ, ଚାହିଁବାଟା ନ ପାଇବା ହିଁ ଦୁଃଖ। କିଛି ଚାହଁ ନାହିଁ, ସବୁ ଅବସ୍ଥାରେ ରାଜି ଥାଅ, ଦୁଃଖ ତୁମର କଣ କରିପାରିବ? ଶ୍ରୀ ଶ୍ରୀ ଠାକୁର କହିଲେ, ଯେତେବେଳେ ମଣିଷ ଦୁଃଖ ପାଏ କାହିଁକି? ଯେତେବେଳେ ମଣିଷ ତାର ଆବଶ୍ୟକତାଟାକୁ ସେ ଅନୁଭବ କରି ଚାହିଁଥାଏ, ମୋର ଏଇଟା ଆବଶ୍ୟକ ଅଛି, ମୋତେ ଏଇଟା ମିଳିବ। ଯେତେବେଳେ ସେ ସେଇ ଜିନିଷଟି ତାକୁ ନ ମିଳେ, ସେ ସମୟରେ ତାକୁ ଦୁଃଖ ଅନୁଭବ ଲାଗେ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ ଚାହଁ ନାହିଁ, ସବୁ ଅବସ୍ଥାରେ ରାଜି ଥାଅ। ଏଇ ମାନେ ମନରେ ସବୁବେଳେ ଗୋଟେ ବିଶ୍ୱାସ ରଖିଥିବ, ମଣିଷ ଜୀବନ ତ ଦୁଃଖ ବି ଆସିବ, ସୁଖ ବି ଆସିବ, ଝଡ଼ ଆସିବ, ଝଞ୍ଜା ଆସିବ, ସୁଖ ଆସିବ, ବିଭିନ୍ନ ପରିସ୍ଥିତି ଆମ ସାମ୍ନାକୁ ଆସିବ। ସେ ସବୁଗୁଡ଼ାକୁ ଆମକୁ ସମ୍ମୁଖୀନ କରିବାର ଅଛି, ଆର କୌଣସି ବାଟ ନାହିଁ। ଯଦି ମଣିଷ ସେଇ ମନୋଭାବ ନିଜ ମନ ଭିତରେ ରଖିଦବ, ତାହେଲେ ଦୁଃଖ ତାକୁ ସ୍ପର୍ଶ କରିବ ହିଁ ନାହିଁ। କିନ୍ତୁ ଦୈନନ୍ଦିନ ଜୀବନରେ ଦେଖାଯାଏ, ଆମର ବ୍ୟବହାର, ଭାଷା, ପରିବାର, ପ୍ରତିବେଶୀ ସମସ୍ତଙ୍କ ପ୍ରତି ଯାହା ହବାର କଥା ତାହା କିନ୍ତୁ ଆମର ହୋଇନଥାଏ। ଯେଉଁମାନଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ କରିବା କଥା, ସେଥିରେ ଆମେମାନେ ଅନେକ ସମୟରେ ଅବହେଳା କରୁ, ଯାହାଦ୍ୱାରା ପରବର୍ତ୍ତୀ ଅବସ୍ଥାରେ ତାହା ମନ ମଧ୍ୟରେ ବାରମ୍ବାର ଅନୁରଞ୍ଜିତ ହୋଇ ସଙ୍କୋଚ ଭାବ ସୃଷ୍ଟି କରେ ଆଉ ଆମ ହୃଦୟରେ ଦୁର୍ବଳତା ଆଣେ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସଙ୍କୋଚ ହିଁ ଦୁଃଖ ଏବଂ ପ୍ରସାରଣ ହିଁ ସୁଖ। ଯହିଁରେ ହୃଦୟରେ ଦୁର୍ବଳତା ଆସେ, ଭୟ ଆସେ, ତହିଁରେ ହିଁ ଆନନ୍ଦର ଅଭାବ, ଆଉ ତା ହିଁ ଦୁଃଖ। ଶ୍ରୀ ଶ୍ରୀ ଠାକୁର ଦୁଃଖର ବି କାରଣ ଆମକୁ କହିଦେ। ପ୍ରକୃତରେ ଆମ ମନ ଭିତରେ ଯୋଉ ସଙ୍କୋଚ ଭାବ ରଖିଲେ ଆମେ ଦୁଃଖ ହିଁ ପାଇବା। ପ୍ରସାରଣ ମାନେ ଉଚ୍ଚ ଭାବ ସମ୍ପନ୍ନ ହେଲେ ଆମ ସୁଖ ହିଁ ପାଇବା। ମଣିଷ ଯେତେବେଳେ ଅଭାବ ଅନଟନରେ ପଡ଼େ, ଖାଇବା ପିନ୍ଧିବାର ଅଭାବ ହେଇଯାଏ, ସେତେବେଳେ ସେ ଭାଗ୍ୟକୁ ନିନ୍ଦା କରେ ଆଉ ଦୁଃଖକୁ ସହଜ ଭାବରେ ଗ୍ରହଣ କରି ଦୁଃଖକୁ ଅତିକ୍ରମ କରିବା ତାର ସହଜସାଧ୍ୟ ହୋଇପାରେ ନାହିଁ। କାରଣ ପ୍ରକୃତି ଜଗତରେ ତା ଦେଖିବାକୁ ମିଳେ, ପ୍ରତ୍ୟେକ ଋତୁର ଅନୁଭବ ଭିନ୍ନ ଭିନ୍ନ ପ୍ରକାରର। ଗ୍ରୀଷ୍ମର ପ୍ରକୋପକୁ ଗ୍ରହଣ ନ କଲେ ବର୍ଷାର ଯେଉଁ ଋତୁକୁ ଆମେ ଉପଭୋଗ କରିପାରିବାନି। ଆମେ ଯଦି ଚାହିଁବା ସଦା, ଯେଉଁ ମନୁଷ୍ୟ ହଉ ବା ବ୍ୟକ୍ତି, ସେମାନେ ଯଦି ଚାହିଁବେ, ସେମାନେ ବର୍ଷା ଋତୁକୁ ଭଲ ପାଆନ୍ତି। ସେମାନେ ତାଙ୍କର ସବୁବେଳେ ଇଚ୍ଛା ଥାଏ ଏ 12 ମାସ ଯାକ ବର୍ଷା ଋତୁ ହୁଅନ୍ତା କି। ତାପରେ କେଉଁମାନେ ଚାହାନ୍ତି ଶୀତ ତାଙ୍କୁ ଭଲ ଲାଗେ, ସେ ସଦା ସର୍ବଦା ଚାହାନ୍ତି ଶୀତ ଋତୁ ସବୁବେଳେ ମୋ ପାଇଁ ହୁଅନ୍ତା କି। କିଏ ଖରା ଗ୍ରୀଷ୍ମ ଋତୁକୁ ଚାହାନ୍ତି, ସେ ଚାହାନ୍ତି ସବୁବେଳେ ସବୁ ଋତୁ ଗ୍ରୀଷ୍ମ ହୁଅନ୍ତା କି। କିନ୍ତୁ ତାହା କ'ଣ କେବେ ସମ୍ଭବ ହୁଏ? ତାହା ସମ୍ଭବ ହୁଏନି। ଆମକୁ ଗ୍ରୀଷ୍ମକୁ ସହିବାକୁ ପଡ଼ିବ, ବର୍ଷାକୁ ସହିବାକୁ ପଡ଼ିବ, ଶୀତକୁ ସହିବାକୁ ପଡ଼ିବ। ତେଣୁ ଏଇ ପ୍ରତ୍ୟେକ ଜୀବନରେ ସେଇଭଳି ଆମମାନଙ୍କର ଏ ପ୍ରତ୍ୟେକ ଜୀବନ ମଧ୍ୟ ସେଇଭଳି ପ୍ରତ୍ୟେକ ପରିସ୍ଥିତିକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ଆମେ ମଣିଷ ଜନ୍ମ ନେଇଛେ, ଆମେ ଭାବିବା ନାହିଁ ସଦା ସର୍ବଦା ସମୟରେ ଆମ ପାଖରେ ସୁଖ ଥିବ, ଶାନ୍ତି ଥିବ, ହସ ଥିବ, ଖୁସି ଥିବ, ସବୁ ପ୍ରକାର ଜଞ୍ଜାଳ ମୁକ୍ତ ଜୀବନ ଥିବ, କିନ୍ତୁ ତାହା ଅସମ୍ଭବ। ଆମ ସଂସାରରେ ଜନ୍ମ ନେଇଛେ ମାନେ ଦୁଃଖ ଆସିବ, ସୁଖ ଆସିବ, ଶାନ୍ତି ଆସିବ, ଘୃଣା ଆସିବ, ଯନ୍ତ୍ରଣା ଆସିବ, ସବୁକିଛି ଆମ ସାମ୍ନାରେ ଉପସ୍ଥିତ ହେବ। ସେ ସବୁଗୁଡ଼ିକୁ ଆମକୁ ସାମ୍ନା କରିବାକୁ ଅଛି, ଆର କୌଣସି ଚାରା ହିଁ ନାହିଁ। ଏଇଟାକୁ ଯେଉଁଦିନ ମଣିଷ ବୁଝିଦେବ, ତା ପାଖରେ ଆଉ ଦୁଃଖ ତାକୁ କ'ଣ ସ୍ପର୍ଶ କରିବ? ଥରେ ଜଣେ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆସିକି ତାଙ୍କର ଅଭାବ କଥା କହିଲେ। ଶ୍ରୀ ଶ୍ରୀ ଠାକୁର କହିଲେ, ଭଗବାନଙ୍କର ଏକ ନାମ ହେଉଛି ଅନିକେତ, ଅର୍ଥାତ୍ ଯାହାର ଘର ଦ୍ୱାର ନାହିଁ। କଥାଟା ଆମମାନଙ୍କୁ କେମିତି ଲାଗିଲା? ଏହାପରେ ପରମପିତାଙ୍କ ଦୟା ବୋଲି ଭାବିବା ଦରକାର। ଅତୀତରେ ଦେଖାଯାଇଛି, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟାର ରାଜପ୍ରସାଦ ଛାଡ଼ି ଦୀର୍ଘ 14 ବର୍ଷ ଜଙ୍ଗଲରେ ଲୀଳା କଲେ। ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର କଲିକତାରେ ପାଠ ପଢ଼ିଲା ବେଳେ ମାସିକ ମାତ୍ର 10 ଟଙ୍କାରେ ବହୁ ଅଭାବ ଅନାଟନରେ ଚଳୁଥିଲେ। ତାହା ମଧ୍ୟ ସବୁ ମାସରେ ମିଳୁନଥିଲା। କୋଇଲା ଗୋଦାମରେ ତାଙ୍କୁ ଆଶ୍ରୟସ୍ଥଳୀ ମିଳିଥିଲା। ସ୍ଥାନ ଅଭାବରୁ ବେଳେବେଳେ ରାସ୍ତାର ଫୁଟପାଥରେ ଶୋଇବାକୁ ପଡୁଥିଲା। ଏପରିକି ଶୀତ ଦିନେ ଖଣ୍ଡିଏ ଶୀତ ବସ୍ତ୍ର ତାଙ୍କ ପାଖରେ ନଥିଲା। ସମ୍ବାଦପତ୍ର ତଳେ ପକାଇ ଅନ୍ୟ ଖଣ୍ଡେ ଚାଦର ଭଳି ବ୍ୟବହାର କରୁଥିଲେ। ହୋଟେଲରେ ବସି ପଇସା ପତ୍ର ଦେଇପାରୁନଥିବାରୁ ତାଙ୍କୁ ଅତ୍ୟନ୍ତ ନିମ୍ନମାନର ଖାଦ୍ୟ ଖାଇବାକୁ ପଡୁଥିଲା। କେଉଁଦିନ ଭାତ ସହ କଞ୍ଚା କଦଳୀର ଝୋଳ ତ କେଉଁଦିନ ଡାଲି ପାଣି ଟିକିଏ ବି ମିଳେନି। ଦିନେ ଦିନେ ଗୋଟିଏ ବେଳା ମୁଢ଼ି ଖାଇ ଅନ୍ୟ ବେଳାଟି କେବଳ ପାଣି ପିଇ ରହିଯାଉଥିଲେ। ତଥାପି ସେ ସବୁ ଅବସ୍ଥାରେ ଆନନ୍ଦର ସହ ଗ୍ରହଣ କରୁଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କ କହିବାର କଥା, ସତୀ ନାରୀ ଯେପରି କେବଳ ତା ସ୍ୱାମୀ ମୁହଁକୁ ଚାହିଁ ସମସ୍ତ ଅଭାବ, ଅସୁବିଧା, ଦୁଃଖ କଷ୍ଟକୁ ସେ ସହ୍ୟ କରିଯାଏ, ସେହିପରି ଯେଉଁମାନେ ଈଶ୍ୱରଙ୍କୁ ଭଲ ପାଆନ୍ତି, ଯେଉଁମାନେ ନିଜକୁ ଭାବନ୍ତି ମୁଁ ଭଗବାନଙ୍କର ଗୋଟିଏ ସତ୍ତା, ଭଗବାନଙ୍କ ମାନେ ମୁଁ ଗୋଟେ ଯନ୍ତ୍ର, ମୁଁ ଭଗବାନ ହିଁ ମୋତେ ଯନ୍ତ୍ର ଭିତରେ ଯେଉଁଭଳି ଭାବରେ ପରିଚାଳିତ କରିବେ ମୁଁ ଚାଲିବି, ତାଙ୍କୁ ଦୁଃଖ, ରୋଗ, ଶୋକ, ସ୍ନେହ, ଶ୍ରଦ୍ଧା କିଛି ବି ସ୍ପର୍ଶ ହେବ ନାହିଁ। କାରଣ ଏ ଶରୀରଟା ସେ ମନେ କରନ୍ତି ମୋର ନୁହେଁ, ପରମପିତାଙ୍କ ଦୟାରେ ମୁଁ ଏ ଶରୀର ଜନ୍ମ ନେଇଛି, ତାଙ୍କ ଇଚ୍ଛା ମୁତାବକ ସେ ମୋତେ ଚଲେଇ ନେବେ, ତାହେଲେ ଦୁଃଖ ମୋତେ ସ୍ପର୍ଶ କରିବ କାହିଁକି? ଆଉ ଏକ ଘଟଣାରୁ ଜାଣିପାରିବା, କୁଷ୍ଟିଆର ଗୋକୁଲ ମଣ୍ଡଳ ହେଉଛନ୍ତି ନାମକରା ଜଣେ ଡାକ୍ତର, ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁରଙ୍କ ମନ୍ତ୍ର ଶିଷ୍ୟ। ଡାକ୍ତରଙ୍କର ମାମୁଁ ଚିକିତ୍ସା କ୍ଷେତ୍ରରେ ଖୁବ୍ ପାରଙ୍ଗମ। ରୋଗୀ ଦେଖିବାକୁ ପାଲିଙ୍କିରେ ଯାଆନ୍ତି। ଆୟ ମଧ୍ୟ କିଛି କମ୍ ନୁହେଁ। ନାମ ଯଶ କେଉଁଥିରେ ବି ତାଙ୍କର ଊଣା ନାହିଁ। କିନ୍ତୁ ମନ ମଧ୍ୟରେ ଏକ ବିରାଟ ଶୂନ୍ୟତା। ଏକମାତ୍ର ଅଲିଅଳି କନ୍ୟାର ଅକାଳ ବିୟୋଗ ପରେ ସେ ମାନସିକ ଭାବେ ଖୁବ୍ ଭାଙ୍ଗି ପଡ଼ିଛନ୍ତି। ସବୁଦିନ ପାଇଁ ବାବା ଡାକରୁ ସେ ବଞ୍ଚିତ। ଏ ଦୁଃଖକୁ କାହାକୁ ସେ କହିବେ, କିଏ ବା ବୁଝିବ? ସେଦିନ ଶ୍ରୀ ଶ୍ରୀ ଠାକୁର ଖୋକା ଡାକ୍ତରଙ୍କ ଘରକୁ ଆସିଥାନ୍ତି। ସଂଯୋଗ କ୍ରମେ ଡାକ୍ତର ଗୋକୁଲ ମଣ୍ଡଳ ରୋଗୀ ଦେଖିବା ପାଇଁ ସେହି ଗାଁକୁ ଆସିବା ସମୟରେ ଖୋକା ଡାକ୍ତର କହିଲେ, ଶ୍ରୀ ଶ୍ରୀ ଠାକୁର ଆମ ଘରକୁ ଆସିଛନ୍ତି, ଚାଲନ୍ତୁ ଦର୍ଶନ କରିବେ। ଗୋକୁଲ ବାବୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଅତୀତରେ ସ୍ୱପ୍ନରେ ଦର୍ଶନ କରିଥାନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ଦେଇ ହଜାର ହଜାର ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ବାହାରୁଛି, ଆଉ ବାହାରୁଛି ଅସଂଖ୍ୟ ଅବତାର, ପୁଣି ମିଳେଇ ଯାଉଛି। ଆନନ୍ଦରେ ଦର୍ଶନ ବେଳେ ସେ ହୋଇ ଉଠିଲେ ଗୋକୁଲଦା। ପାଲିଙ୍କରୁ ଓହ୍ଲାଇ ଗୋକୁଲଦା ଶ୍ରୀ ଶ୍ରୀ ଠାକୁରଙ୍କୁ ସନ୍ତୁଷ୍ଟ ନୟନରେ ଦେଖୁଛନ୍ତି ଆଉ ଦେଖୁଛନ୍ତି। କିଛି ସମୟ ପରେ ମନେ ହେଲା, ମନେ ପଡ଼ିଲା, ସେ ପ୍ରଣାମ କରିଲେ, କରିନାହାନ୍ତି। ତାପରେ ସେ ପ୍ରଣାମ କଲେ। ପାଦ ଛୁଇଁ ପ୍ରଣାମ କରିବାକୁ ଗଲାବେଳେ ଶ୍ରୀ ଶ୍ରୀ ଠାକୁର ଧରି ପକାଇ କହିଲେ, ଆପଣ ଏ କଣ କରୁଛନ୍ତି ଦାଦା? ହାତ ଯୋଡ଼ି ଶ୍ରୀ ଶ୍ରୀ ଠାକୁର ନମସ୍କାର କଲେ ଗୋକୁଲଦାଙ୍କୁ। ପରଦିନ ସକାଳ ଶ୍ରୀ ଶ୍ରୀ ଠାକୁରଙ୍କର ସ୍ନାନ ସମୟ ହୋଇଯାଇଛି। ନିଜେ ତେଲ ମାଖି ହେଉ ହେଉ ଗୋକୁଲ ତାଙ୍କୁ ଡାକି କହିଲେ, ଜାମାପଟା ଖୋଲି ଆସନ୍ତୁ, ତେଲ ମାଖି ଗାଧେଇ ଯିବା। ଶ୍ରୀ ଶ୍ରୀ ଠାକୁର ଗୋକୁଲଦାଙ୍କୁ ତେଲ ମାଖିବାକୁ ଯାଆନ୍ତି। ଗୋକୁଲଦା କୁଣ୍ଠାବୋଧ କରି କହିଲେ, ଆପଣ ପୁଣି ମୋତେ ତେଲ ମାରିଦେବେ? ଶ୍ରୀ ଶ୍ରୀ ଠାକୁର କହିଲେ, ଭାଇ ହୋଇଛନ୍ତି ଯେତେବେଳେ ଆପଣଙ୍କ ପାଇଁ କିଛି କରିବି ନାହିଁ କିପରି? ଯଦି ସେଥିରେ ମନ ନ ମାନେ ତେବେ ମଜୁରୀ ରୂପେ କିଛି ଦେବେ। ସ୍ନାନ କରିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଚାଲିଛନ୍ତି ଗୋକୁଲଦା। ବାଟରେ ଶ୍ରୀ ଶ୍ରୀ ଠାକୁର କହିଲେ, ସତରେ ମୋତେ କିଛି ଦେବେ? ଗୋକୁଲଦା ମନେ ମନେ ଭାବୁଛନ୍ତି, ସଦ୍ବ୍ରାହ୍ମଣ ଗୁରୁଶ୍ରେଷ୍ଠ ଯେତେବେଳେ ନିଜ ଇଚ୍ଛା କରି ଦାନ ଚାହିଁଛନ୍ତି, ଏହାଠାରୁ ସୌଭାଗ୍ୟ ଆଉ କଣ ଥାଇପାରେ? ଗୋକୁଲଦା କହୁଛନ୍ତି, ସାଧ୍ୟତୀତ ନହେଲେ ନିଶ୍ଚିନ୍ତ ମୁଁ ଦେବି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୁଁ ଯାହା ଚାହିଁବି ତୁମେ ଇଚ୍ଛା କରିଲେ ଏଇନା ଦେଇପାରିବ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୋର ଦେହ ଛୁଇଁ ଶପଥ କରନ୍ତୁ, ମୁଁ ଯାହା ମାଗିବି ଦେବେ? ଗୋକୁଲଦାସ ଶ୍ରୀ ଶ୍ରୀ ଠାକୁରଙ୍କ ଦେହ ଛୁଇଁ ତ୍ରିବାର ସତ୍ୟ କଲେ, ଆପଣ ଯାହା ମାଗିବେ ମୁଁ ଦେବି। ଆନନ୍ଦ ଉଜ୍ଜଳ ହୋଇ ଉଠିଛି ଶ୍ରୀ ଶ୍ରୀ ଠାକୁରଙ୍କ ମୁଖମଣ୍ଡଳ। ଗୋକୁଲଦାଙ୍କ ପାଖରେ ହାତ ପାତି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆପଣଙ୍କର ଯେଉଁ ଦୁଃଖ, ତାପ, ଶୋକ, ତ୍ରିତାପ ଜ୍ୱାଳା ଅଛି, ପୋଛି ଝାଡ଼ି ସେସବୁ ମୋତେ ଦେଇଦିଅନ୍ତୁ, ହାତରେ କିଛି ରଖନ୍ତୁ ନାହିଁ। ଗୋକୁଲଦା ଆଶ୍ଚର୍ଯ୍ୟ ହୋଇଗଲେ, ଏସବୁ ଜିନିଷ କ'ଣ ଦିଆଯାଇପାରେ ନା ନିଆଯାଇପାରେ? ଶ୍ରୀ ଶ୍ରୀ ଠାକୁର ବଜ୍ରଗମ୍ଭୀର କଣ୍ଠରେ କହିଲେ, ମୁଁ ସବୁ କିଛି ନେଇପାରିବି, ଆପଣ ଦିଅନ୍ତୁ ନା। ଗୋକୁଲଦା ଅପଲକ ନୟନରେ ଚାହିଁଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ। ଶ୍ରୀ ଶ୍ରୀ ଠାକୁର ଅତ୍ୟନ୍ତ ନରମ ଗଳାରେ କହୁଛନ୍ତି, ମୁଁ ତ ଏସବୁ ତୋଳି ଦେଇପାରିବିନି, ଦୟାକରି ଆପଣ ତୋଳି ନିଅନ୍ତୁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୁଁ ଏସବୁ ଜିନିଷ ବଡ଼ କାଙ୍ଗାଳ ଦାଦା, କେତେ ଲୋକଙ୍କ ପାଖରେ ଚାହିଁଛି, କେହି ଦେଇନାହାନ୍ତି, କେବଳ ଆପଣ ପ୍ରତ୍ୟାଖ୍ୟାନ କରିନାହାନ୍ତି। ଶ୍ରୀ ଶ୍ରୀ ଠାକୁର ହସୁଛନ୍ତି ଆଉ ତୋଳି ନେଉଛନ୍ତି ଗୋକୁଲଦାଙ୍କ ହୃଦୟରୁ ସମସ୍ତ ଦୁଃଖ, ତାପ, ଶୋକର ଜ୍ୱାଳା ଯନ୍ତ୍ରଣାକୁ। ପୁଣି କହୁଛନ୍ତି, ସବୁ ନିଗାଡ଼ି ଦେଇଛ ତ? ଗୋକୁଲଦା କହୁଛନ୍ତି, ହଁ, ଏକମାତ୍ର କନ୍ୟାର ବିୟୋଗ ପରେ ହୃଦୟରେ ଜମାଟ ବାନ୍ଧିଥିବା ସମସ୍ତ ଜ୍ୱାଳା ଯନ୍ତ୍ରଣା ଧୀରେ ଧୀରେ ଅପସରି ଯାଉଛି, ମନ ଧୀରେ ଧୀରେ ହାଲୁକା ହୋଇଯାଉଛି। ବାବା କହି ଶ୍ରୀ ଶ୍ରୀ ଠାକୁର ଗୋକୁଲଦାଙ୍କ ହାତଟାକୁ ଚାପି ଧରି କହୁଛନ୍ତି, ଆପଣ ମନରେ ଖୁବ୍ କଷ୍ଟ ନା? ମୁଁ ଆପଣଙ୍କୁ ବାବା ବୋଲି ଡାକିବି? ମୁଁ ଥାଉ ଥାଉ ଆପଣଙ୍କର ସନ୍ତାନର ଅଭାବ କଣ ପାଇଁ? ଛୋଟ ଶିଶୁ ଭଳି ଶ୍ରୀ ଶ୍ରୀ ଠାକୁର ଡାକୁଛନ୍ତି ବାବା ଆଉ ବାବା। ବାବା ଡାକର ଯେଉଁ ଅଭାବ ଭାବଟା ଗୋକୁଲଦାଙ୍କ ହୃଦୟରେ ଅନେକ ଦିନ ଧରି ସ୍ଥାନ ପାଇଥିଲା, ଶ୍ରୀ ଶ୍ରୀ ଠାକୁରଙ୍କ ଅପାର କରୁଣାରୁ ତାହା ନିମିଷକରେ ଦୂରେଇ ଗଲା। ଚରଣାଶ୍ରିତ ହୋଇଥିଲେ ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ସତନାମର ଗୋସାଇଁ ଦାଦାଙ୍କ ମାଧ୍ୟମରେ ଗୋକୁଲଦା। ସେଦିନ ଏକମାତ୍ର କନ୍ୟାର ବାବା ଡାକରୁ ବଞ୍ଚିତ ହୋଇଥିଲେ ଗୋକୁଲଦା। ପରମ ଦୟାଲଙ୍କ ଅପାର କରୁଣାରୁ ସେ ହୋଇ ଉଠିଥିଲେ ସମସ୍ତ ଆଶ୍ରମବାସୀଙ୍କର ଡାକ୍ତର ବାବା। ଯଥାର୍ଥରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଦୁଃଖ କାହାର ପ୍ରକୃତିଗତ ନୁହେଁ, ତାକୁ ଇଚ୍ଛା କରିଲେ ହିଁ ତଡ଼ି ଦିଆଯାଇପାରେ। ପୁଣି କହିଛନ୍ତି, ତୁମେ ଜଗତର ହଜାର କରି ମଧ୍ୟ ଦୁଃଖ ନଷ୍ଟ କରିପାରିବ ନାହିଁ, ଯେପର୍ଯ୍ୟନ୍ତ ତୁମ ହୃଦୟରୁ ସେଇ ଅଭାବର ଭାବଟାକୁ କାଢ଼ି ନ ନେଇଛ। ଆଉ ଧର୍ମ ହିଁ ତାହା କରିପାରେ। ଏଇ ସୁନ୍ଦର ଘଟଣାର ଯେଉଁ ବାସ୍ତବ ଘଟଣା ଶ୍ରୀ ଶ୍ରୀ ଠାକୁର ଗୋକୁଲଦାଙ୍କ ଭିତରୁ ଆମେ ଜାଣିପାରିଲେ, ଯଦି ଜୀବନରେ ସେଇ ପୁରୁଷୋତ୍ତମ, ସେଇ ଈଶ୍ୱରଙ୍କ ସଙ୍ଗଲାଭ ଯେଉଁ ମଣିଷ କରିଦିଏ, ତା ଜୀବନର ଯେତେ ବି ଜଡ଼, ଯେତେ ବି ଝଞ୍ଜା, ଯେତେ ବି ଯନ୍ତ୍ରଣା ଅଛି, ସେ ସବୁ କିଛି ସେଇ ଈଶ୍ୱର ହିଁ ନେଇଯାଆନ୍ତି ତାଙ୍କ ଉପର। ଯେଉଁ ମଣିଷଟି ତାଙ୍କ ଉପରେ ଏଇଭଳି ନିର୍ଭର କରେ, ଏଇଭଳି ସବୁକିଛି ତାଙ୍କ ପାଖରେ ସମର୍ପି ଦେଇଥାଏ, ସେଇ ମଣିଷ ହିଁ ଶାନ୍ତି ମାନେ ଆନନ୍ଦର ଚିରସ୍ରୋତରେ ରହିଯାଏ। ତେଣୁ ଏଇ ଆଲୋଚନା ମାଧ୍ୟମରେ, ବାସ୍ତବ ଘଟଣା ମାଧ୍ୟମରେ ଆମେ ଜାଣିପାରିଲେ, ପ୍ରକୃତରେ ଦୁଃଖ ହିଁ କାହାର ପ୍ରକୃତିଗତ ନୁହେଁ, ତାକୁ ଚାହିଁଲେ ତଡ଼ି ଦିଆଯାଇପାରେ। ଶ୍ରୀ ଶ୍ରୀ ଠାକୁରଙ୍କର ଏହି ଆଲୋଚନାରେ ଆମେ ନିଶ୍ଚିନ୍ତ ଭାବରେ ବହୁ କିଛି ଶିକ୍ଷା କରିପାରିଲେ। ଏହି ସୁନ୍ଦର ବାସ୍ତବ ଘଟଣା ଆମ ଜୀବନର ବହୁ ମୂଲ୍ୟରେ ଆସିପାରିବ, ବହୁ ଉପକାରରେ ଆସିପାରିବ। ତେଣୁ ଆଜି ପାଇଁ ଏହି ସୁନ୍ଦର ଉପାଖ୍ୟାନକୁ ଏଇଠି ରଖିଲି। କାଲି ଆଉ ଏକ ସୁନ୍ଦର ଉପାଖ୍ୟାନ ନେଇ ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ଏଇଠି ରଖୁଛି। ଜୟ।